କିଛି ଚାଷୀ ନେତାଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋତେ ଯାହାଙ୍କୁ ଜେନ୍ୟୁଇନ୍ ଲାଗିଲା, ସେଇମାନେ ହିଁ କହିଲେ ଯେ ଆଜ୍ଞା 5 କ୍ୱିଣ୍ଟାଲ ଧାନ ଧରିକି ପକେଇକି ରଖିଛନ୍ତି ଏବଂ କିଛି ଦଲାଲ ହିଁ ଆମକୁ ହଇରାଣ କରୁଛନ୍ତି।
ଯେଉଁମାନେ ଆପଣଙ୍କୁ କହିଲେ, କେବେ ବି ଦିନେ କଲେକ୍ଟର ଅଫିସରେ ଆସିକି କହିଲେଣି, ଦଲାଲମାନଙ୍କ ବିରୁଦ୍ଧରେ କହିଲେଣି?
କହିଥାଇ ପାରନ୍ତି। ଯେଉଁ ଟୋକନ ରେଗୁଲାରାଇଜ୍ ହେଉନାହିଁ ବା ଟୋକନ ଠିକ୍ ଠାକ୍ ଆସୁନାହିଁ, ଚାଷୀ ହଇରାଣ ହେଉଛନ୍ତି।
ଠିକ୍ ଠାକ୍ ଆସୁନାହିଁ, ଇଏ କଥାକୁ ମୁଁ ସ୍ୱୀକାର କରିବିନି।
ବରଗଡ଼ରେ pesticide to paddy, paddy to cancer, ନିରାକରଣ କ'ଣ ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଅଛି।
ଯଦି ଅଶ୍ୱିନୀ ବାବୁଙ୍କର ଇଚ୍ଛା ଅଛି ମୁଁ ମନ୍ତ୍ରୀଟିଏ ହେବି, ହୁଏତ ଆସିଯାଇପାରେ।
ଆସିଲେ ମୁଁ କ'ଣ ମନା କରିବି କି? କିନ୍ତୁ ମୁଁ ମନ୍ତ୍ରୀ ପାଇଁ କାହାର ପାଦ ଧରିବିନି।
24 ବର୍ଷରେ ଲଣ୍ଠନ ଆଉ ଆମ ସରକାର ଠନ୍ ଠନ୍, ମାନେ କ'ଣ?
ସେମାନେ ଲାଲଠିନ ଦେଖାଉଥିଲେ। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ, କ'ଣ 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 ମନ୍ତ୍ରୀ ନଥିଲେ,
ଅବକାରୀ ମନ୍ତ୍ରୀ ବି ଥିଲେ, ଆରଡି ମିନିଷ୍ଟର ବି ଥିଲେ,
ଅର୍ଥମନ୍ତ୍ରୀ ବି ଥିଲେ, କିନ୍ତୁ କାମ
ଇଏ ଆପଣଙ୍କର ଅଭିଯୋଗ।
ଲଣ୍ଠନ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବିଶ୍ୱ ସାଂସ୍କୃତିକ ମାନଚିତ୍ରରେ ମଥୁରା ନଗରୀ ବରଗଡ଼, ଓଡ଼ିଶାର ଭାତହାଣ୍ଡି ବରଗଡ଼। ହେଲେ ବିଡ଼ମ୍ବନା, ପୂର୍ବ ଭାରତର କ୍ୟାନ୍ସରର ଏନ୍ତୁଡ଼ିଶାଳ ବି ବରଗଡ଼। ତେଣୁ କାହିଁକି, କ'ଣ ପାଇଁ ବରଗଡ଼ରେ ଗଡ଼ବଡ଼, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବରଗଡ଼ର ବିଜେପି ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ଲୋକଙ୍କ ପାଖରେ ବେଶ ଜଣାଶୁଣା ଠନ୍ ଠନ୍ ବିଧାୟକ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଏବେ ଏବେ ମଥୁରା ନଗରୀରେ ଧନୁଯାତ୍ରା ସରିଛି। ବିଶ୍ୱ ସାଂସ୍କୃତିକ ମାନଚିତ୍ରରେ ବରଗଡ଼ ମଥୁରା ନା, ଏବେ ଏବେ ସରିଛି। କଂସଙ୍କର କେଉଁ ଡାଇଲଗଟା ଏଥର ଆପଣଙ୍କୁ ବହୁତ ଭଲ ଲାଗିଥିଲା? କାରଣ ଆପଣ ଗୋଟେ ମ୍ୟାନ୍ ଅଫ୍ କ୍ରିଏଟିଭିଟି।
କଂସଙ୍କର ସବୁ ଡାୟଲଗ ଚମତ୍କାର।
ରାଇଟ୍, ବଟ୍ ଆପଣଙ୍କର ମୋଷ୍ଟ ଫେଭରାଇଟ୍?
ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ। ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ଆସିବୁ ନହିଲେ ଛେଦିବି ତୋର ସ୍କନ୍ଦ।
ବାহ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିନ୍ତୁ ମଥୁରା ନଗରୀରେ ବରଗଡ଼ରେ ପ୍ରତିଦିନ ଚାଷୀ ଅସନ୍ତୋଷ ବଢ଼ୁଛି, ଆପଣଙ୍କ ଭାଷାରେ କାଣା ହେଇଗଲା?
ଚାଷୀ ଅସନ୍ତୋଷ ବଢ଼ୁଛି, ଏଥିରେ ମୁଁ ପୁରା ତ ଅସ୍ୱୀକାର କରିବିନି କି କିନ୍ତୁ ପୁରା ବି ସ୍ୱୀକାର କରିବିନି। ନୋ ଡାଉଟ୍ କିଛି ସମସ୍ୟା ହେଇଛି ଏବଂ ଯେଉଁ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଦେଲେ ସରକାର, ତାର ଏଇଟା ସାଇଡ୍ ଇଫେକ୍ଟ।
ଏଇଟା ଆଗରୁ ଆପଣମାନେ ଅନୁମାନ କରିପାରିନଥିଲେ?
ନାଇଁ, ଅନୁମାନ କଲେ ବି ଯେତେବେଳେ ଆପଣ ଗୋଟେ ଚିନ୍ତା କରୁଥିବେ ପ୍ରାକ୍ଟିକାଲ ଯାହା ହେବ, ନିଶ୍ଚିତ ଭାବରେ ସରକାର ଚାଷୀମାନଙ୍କର ସାଙ୍ଗେ ଅଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୋ ଆକ୍ଟିଭ ଅଛି। ପ୍ରତ୍ୟେକ ଦିନ ଯେତେବେଳେ ବି ସମସ୍ୟା ହେଉଛି, ଇଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ରାସ୍ତା ଖୋଜୁଛୁ। ଏବଂ ଆମେ ବରଗଡ଼ର ଯେଉଁ 4 ବିଧାୟକ ଅଛୁ, ଆପଣ ଅନେକ ବାର ଦେଖିଥିବେ।
ଆଉ ଜଣଙ୍କୁ ମିଶେଇବେ ନା, 5 ବିଧାୟକ ଅଛନ୍ତି, ସେ ବିଜେଡିରେ ଅଛନ୍ତି ବୋଲି।
ନାଇଁ, ମୁଁ 4 ବିଧାୟକର ରୋଲ କଥା ମୁଁ କହୁଛି। ଆପଣ ଦେଖିଥିବେ 5 ବିଧାୟକକୁ ନେଇକରି ଯାଏ, ସବୁ ଜାଗାକୁ ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟୁଛୁ, ଚିଫ୍ ସେକ୍ରେଟାରୀ ସାଙ୍ଗେ ଭେଟୁଛୁ, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ଭେଟୁଛୁ, କେତେବେଳେ ଏମଡି ସାଙ୍ଗରେ ଭେଟୁଛୁ। ସମସ୍ୟାର ସମାଧାନ କରିବା ପାଇଁ ଆମେ ରାସ୍ତା ଖୋଜୁଛୁ।
ଯେ 800 ଟଙ୍କାର ଯେଉଁ ବୋନସ୍, ତାର ଇଏ ସାଇଡ୍ ଇଫେକ୍ଟ, ଏ ଟିକେ ସରକାରଙ୍କୁ ଅଧିକ ଆର୍ଥିକ ବୋଝ ହେଇଗଲା କି 800 ଟଙ୍କା?
ନାଇଁ, ଆର୍ଥିକ ବୋଝ ପାଇଁ ଇଏ ସାଇଡ୍ ଇଫେକ୍ଟ ହେଇନି। ଗୋଟେ ସମୟରେ ଏଠୁ ଧାନ ପଳାଉଥିଲା, ଛତିଶଗଡ଼ ପଳାଉଥିଲା ଓଡ଼ିଶାରୁ, ଆପଣଙ୍କର ଆନ୍ଧ୍ରା ବି ପଳାଉଥିଲା, ବଙ୍ଗାଲ ବି ଯାଉଥିଲା। ଏଠି ଯେତେବେଳେ 3100 ହେଇଗଲା, ରବିରେ ପ୍ରୋକ୍ୟୁରମେଣ୍ଟ ହଉନି ଆପଣଙ୍କର ଛତିଶଗଡ଼ରେ, ସେଠୁ ଧାନ ଏଠିକି ଆସୁଛି। ଏଇଟା ଗୋଟେ ବଡ଼ କଥା ଅଛି। ଯେଉଁମାନେ ପନିପରିବା ବି ଚାଷ କରୁଥିଲେ, ସେମାନେ ବି ଆଜି ଆପଣଙ୍କର ଧାନ ଚାଷ
କେବଳ 800 ବୋନସ୍ ପାଇଁ?
ହଁ, ନ୍ୟାଚୁରାଲ, ଯେତେବେଳେ ଟିକେ ଆର୍ଥିକ ଲାଭ ବେଶୀ ହେବ ସେଇଟା କରିବେ। ବିଗତ ସରକାରରେ ବହୁତ ଟୋକନ ଲ୍ୟାପ୍ସ ହେଉଥିଲା। ଚାଷୀ ଥରେ ଅଧେ ଏପଟ ସେପଟ ହେଲା ପରେ 50 ଟଙ୍କା 100 ଟଙ୍କା କମ୍ରେ ବିକ୍ରି କରିଦେଉଥିଲା, କିନ୍ତୁ ଆଜି 800 ଟଙ୍କା ଛାଡ଼ିବା ପାଇଁ ସେ ରାଜି ନୁହଁ। ଟୋକନ ଆସ୍ତେ ଆସ୍ତେ ଜେନେରେଟ୍ ହେଉଛି। ଏଥିପାଇଁ ଜେନେରେଟ୍ ହେଉନି କି ସବୁ ଯଦି ଟୋକନ ଜେନେରେଟ୍ କରିଦେବେ ତ ତାହେଲେ ପୁଣି ଗୋଟେ ସମସ୍ତେ କହିବେ ଯେ ଆମର ଧାନଟା ନେଇଯାଉ।
ଆମେ ଟୋକନ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦେଖନ୍ତୁ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ କଟନୀ ଛଟନୀ କଥା କହୁଥିଲେ, ଡିଷ୍ଟ୍ରେସ୍ ସେଲ୍ କଥା କହୁଥିଲେ, କିନ୍ତୁ ସରକାରରେ ଆସିଲା ପରେ ଚାଷୀଙ୍କ ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ନେଇକି କହୁଛନ୍ତି, ଏ ଗୋଟେ ହିପୋକ୍ରେସି ନୁହଁ?
ନା, ଯେଉଁ ସିଷ୍ଟମଟା ଅଛି ସେ ସିଷ୍ଟମକୁ ଖତମ କରିବା ପାଇଁ ସମୟ ଲାଗିବ। ଆଜି ବି ଦଲାଲ ମାନେ ମଣ୍ଡିରେ ସକ୍ରିୟ ଅଛନ୍ତି।
ଅଛନ୍ତି, ଚାଷୀ ବେଶରେ ଅଛନ୍ତି, ଚାଷୀ ବେଶରେ ଅଛନ୍ତି।
ବିଲକୁଲ ମୁଁ ନା ଏଥିରେ ମୁଁ ସ୍ୱୀକାର କରୁଛି। ସେଇଟା ତ ମୁଁ କହୁଛି ନା, ପ୍ରୋବ୍ଲେମ ସେହିମାନେ ହିଁ କରୁଛନ୍ତି। ଆଉ ଯେଉଁମାନେ ଯେଉଁ କଥା କହୁଛନ୍ତି,
କିନ୍ତୁ ସେଇମାନଙ୍କୁ ପ୍ୟାକ୍ସ ବାଲା ଭଲ କି ଚିହ୍ନିଛନ୍ତି,
ପ୍ୟାକ୍ସରେ ହିଁ ସମସ୍ୟା ଅଛି। ଆଉ ଆପଣ ଦେଖିଥିବେ 90-95% ପ୍ୟାକ୍ସର ସଭାପତି ବିଜୁ ଜନତା ଦଳର ନେତାମାନେ ଅଛନ୍ତି।
କିନ୍ତୁ ଆକ୍ସନ ନେବାର କ୍ଷମତା କାହାର ଅଛି ଏବେ? ପ୍ରଶାସନର ଅଛି, ସମବାୟ ବିଭାଗ କାହାର ଅଛି ଏବେ?
ପ୍ରଶାସନ ସିଷ୍ଟମଟାକୁ ବଦଳାଇବା ପାଇଁ ସମୟ ଲାଗିବ।
ସେ ତ ଅଶ୍ୱିନୀ ଷଡ଼ଙ୍ଗୀ, ଏ ଉପଜିଲ୍ଲାପାଳ ଲିଆସନିଂ କରିକି ଏମିତି ଲେଖା ଦେବେ ଯେ କଟନୀ ଛଟନୀ ହବ ବୋଲିକିରି, ଏ ବାବଦରେ ତ ଆପଣ ଅବଗତ ଥିବେ।
ନାଇଁ ନା, ଏଇଟା ଏମିତି ଲେଖା ନାହିଁ। ଏଇଟା କଟନୀ ଏଇଟା ଏଠି ଲେଖା ହେଇଛି କି କଟନୀ ଛଟନୀ?
ହଁ, 1 କେଜି 1 କେଜି କଟନୀ ହବ
କଟନୀ ଛଟନୀ ଲେଖା ନଥିବ। ନାଇଁ, 1 କେଜି କଟନୀ ଛଟନୀ ହେବନି, ଏମିତି କେବେ ଲେଖା ହେଇନଥିବ।
ଲେଖା ହେଇଛି ଆଜ୍ଞା। ପ୍ରତି 100 କେଜିରେ 1 କେଜି କଟନୀ ଛଟନୀ, ମାନେ ସହମତି ଭିତ୍ତିରେ ହେଲା,
କାହିଁ ନାଇଁ, କାହିଁକି ସହମତି କେତେବେଳେ ହେଇଥିବ? ଯଦି ଧାନ ଏଫ୍ଏକ୍ୟୁ ମାନର ଆଣୁ ନଥିବେ, ସେତେବେଳେ ଚାଷୀ ଚାହୁଁଥିବ ଯେ ଯାହା ବି ହେଇଯାଉ ହେଇଯାଉ, 1 କେଜି କଟିଯାଉ, ମୋର ଯଦି 17% ନାହିଁ, 17%ରୁ ଇଏ ଅଛି, ତାହେଲେ କଟିଯାଉ। ଏମିତି କିଛି ହେଇଥିବ, ମୁଁ ଜାଣିନି ଡିଟେଲ।
କିନ୍ତୁ ସେଇଟା ଲେଖା ହେଇନି, ସେ କଣ୍ଡିସନ ନାହିଁ।
ହେଇଥିବ କ'ଣ ମୁଁ ଜାଣିନି।
ହଁ, ଏ ଲେଟର ଆପଣଙ୍କୁ ଦେଇଦେବି, ଦେଇଦେଲା ପରେ ହୁଏତ ଆପଣ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ହେଲା,
ଉପଜିଲ୍ଲାପାଳ ଏମିତି ତ କ୍ଷମତା ନାହିଁ ଲେଖିଦେବେ।
ତାଙ୍କର କ୍ଷମତା ନାହିଁ, କିଛି ସେମିତି କ୍ଷମତା ନାହିଁ।
ପ୍ରସନ୍ନ କୁମାର ପାଣ୍ଡେ।
ଆପଣ ଯାଆନ୍ତୁ ଦେଖିବେ, କଟନୀ ଛଟନୀ ହଉନି। କଟନୀ ଛଟନୀ ହଉନି ବୋଲି ତ କହିବିନି, କିନ୍ତୁ ଗୋଟେ କଥା ହେଲା ଯେ ଯେତେବେଳେ ଚାଷୀ ତାର ପୁରା ଏଫ୍ଏକ୍ୟୁ ଧାନ ଦଉନି, ସେ ବି ଚାହୁଁଛି ଯେ ମୁଁ ଆଉ ବହୁତ ଟେନସନରେ ନେବିନି, ବରଂ 1 କେଜି କଟିଯାଉ, ମୋର ପଇସାଟା ଆସିଯାଉ, ଧାନଟା ଉଠିଯାଉ।
ରାଇଟ୍।
ଏ ପ୍ରକାର ସିଷ୍ଟମରେ ଚାଲୁଛି।
କିନ୍ତୁ ଧାନ କିଣା ବିକା ଆଜି ଯାଏ ଷ୍ଟ୍ରିମଲାଇନ୍ ହେଇପାରିଲାନି, କଜ୍ ବିହାଇଣ୍ଡ କ'ଣ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ମୁଁ ପୁରା ସେଇ କଥା କହୁଥିଲି, ଷ୍ଟ୍ରିମ୍ ଲାଇନ୍ ହେବ, ଆସ୍ତେ ଆସ୍ତେ ହେବ।
ହଁ,
ଯେତେବେଳେ 800 ଟଙ୍କା ଦେଉଛନ୍ତି।
ଆପଣ ମାନୁଛନ୍ତି ଯେ ଷ୍ଟ୍ରିମଲାଇନ୍ ହେଇନାହିଁ?
ନାଇଁ, ଷ୍ଟ୍ରିମ୍ ଲାଇନ୍ ହେଇଛି। କଥା ହେଲା ଦେଖନ୍ତୁ, କୋଉ ପାଇଁ ଆଜି ଲେଟ୍ ହେଲା? ଲେଟ୍ ହେବାର ଏକମାତ୍ର କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ରବିର ଧାନଟା, ଯେଉଁ ଚାଉଳଟା ଉଠେଇନି। ଏଇଟା ତ କଥା ହେଲା ଯେ ସେ ଏତେ ଆମର ଅରୁଆ ଚାଉଳ ନେବ, ଏତେ ଉଷୁନା ଚାଉଳ ଅଛି। ଆଉ ଆଜି ପ୍ରାକ୍ଟିକାଲ ଯଦି ଆପଣ ଦେଖିବେ, ଆଜି ଆପଣଙ୍କର ଓଡ଼ିଶା ଆଉ ତେଲେଙ୍ଗାନା ବୋଧେ ଇଏ ଦୁଇଟା ଷ୍ଟେଟ୍କୁ ଛାଡ଼ିଦେଲା ପରେ ଆଉ ଉଷୁନା ଚାଉଳର ଆଉ ବେଶୀ ଆବଶ୍ୟକତା ନାହିଁ। ଆଉ ଆମେ ବି ଓଡ଼ିଶାରେ ଆଜିକାଲି ଯେତେ ଜାଗାରେ ଆପଣଙ୍କର କାର୍ଯ୍ୟ ହେଉଛି, ବାହାଘର ହେଉଛି, ବ୍ରତ ହେଉଛି, ଯାହା ବି ହେଉଛି, ଆମେ ଅରୁଆ ଖାଉଛୁ। ତ ଆମର ଚାଉଳର ଆଉ ବହୁତ ଡିମାଣ୍ଡ ନାହିଁ। ସେଇଟା ଗୋଟେ ବଡ଼ କାରଣ ହେଲା। ଏଫ୍ସିଆଇ କହୁଛି ଯେ ଅରୁଆ ପ୍ଲାଣ୍ଟ କର।
ଯେ ଚାଷୀ ଖୁସି ନାହାନ୍ତି, ମିଲର ବି ଖୁସି ନାହାନ୍ତି।
ଆପଣ କେମିତି ଜାଣିଲେ ଚାଷୀ ଖୁସି ନାହାନ୍ତି ବୋଲିକିରି?
ହଁ, ପ୍ରତିଦିନ ବରଗଡ଼ରେ ଆନ୍ଦୋଳନ ହେଉଛି, କେତେବେଳେ ଜିଲ୍ଲାପାଳ
ଚାଷୀ ଖୁସି ଅଛନ୍ତି। ଇଏ ଆନ୍ଦୋଳନ ଆଜି ବି ହେଉଛି। ଏଇଟା ମୁଁ ଦେଖୁଛି, ଏଇଟା ବହୁତ ଦିନ ଚାଷୀ ଆନ୍ଦୋଳନ ହେଉଛି। ଆଗରୁ ଚାଷୀ ତ ଆନ୍ଦୋଳନ ଆପଣ ଦେଖୁଥିଲେ ନା?
ଆପଣମାନେ ସାମିଲ ହେଉଥିଲେ, ଆପଣମାନେ ସାମିଲ ହେଉଥିଲେ।
ହଁ, ଚାଷୀ ଆନ୍ଦୋଳନ ଏଠି ଗୋଟେ ସବୁଦିନ ହଉଥିଲା, ହଉଛି। ଆମେ କହିଲୁ ପରା, ଇଏ ସମସ୍ୟାର ସମାଧାନ ରାସ୍ତା
କିନ୍ତୁ ଏବେ ଚାଷୀ ଆନ୍ଦୋଳନ କଲେ ଆପଣମାନେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ବୋଲି କହୁଛନ୍ତି।
ନାଇଁ। ଚାଷୀ ଆନ୍ଦୋଳନକୁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆମେ କହୁନୁ କେବେ। ଯୋଉ ଚାଷୀ ନେତାମାନେ, ମୁଁ ଆଜି ବି କହୁଛି ଆପଣ ସାମ୍ନାରେ, ଚାଷୀମାନଙ୍କ ନାଁରେ ଦାଦାଗିରି କରୁଛନ୍ତି, ମୁଁ ସେମାନଙ୍କର କଥା ମୁଁ କହୁଛି।
ପଏଣ୍ଟ ଟୁ ବି ନୋଟେଡ୍।
ହଁ, ସିଓର।
ଦାଦାଗିରି କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦାଦାଗିରି ବିରୋଧରେ ଆଇନ ଅଛି, ଆପଣ ତ ହୁଲିଗାନିଜିମ୍ କହୁଛନ୍ତି।
ହଁ, କିଛି ଚାଷୀ ନେତା ନା, ମୁଁ ଆପଣ କହୁଛି ନାଇଁ, ଯୋଉ କଥା ସେମାନେ କହୁଛନ୍ତି। ଦେଖନ୍ତୁ, ଚାଷୀ ଗୋଟେ ସମ୍ବେଦନଶୀଳ ବିଷୟ। ଆପଣ ଯୋଉ ଚାଷୀମାନେ ଏଇଟା କରୁନାହାନ୍ତି, ଚାଷୀମାନଙ୍କ ନାଁରେ ଦଲାଲମାନଙ୍କର ସାଙ୍ଗରେ ମିଶିକିରି କିଛି କୃଷକ ନେତା ଇଏ ସବୁ ନାଟକ କରୁଛନ୍ତି।
କିନ୍ତୁ ଆମର କ'ଣ ସିଷ୍ଟମ ନାହିଁ ଦଲାଲ ମାନଙ୍କୁ ଚିହ୍ନିବା, ଦଲାଲ ମାନଙ୍କୁ ଗିରଫ କରିବା, ଦଲାଲ ମାନଙ୍କୁ ସାବାଡ଼ କରିବା?
ନିଶ୍ଚିତ ଭାବରେ ରହିବ, ସିଷ୍ଟମଟାକୁ ଡେଭଲପ କରାହଉଛି।
ସିଷ୍ଟମ ଅଛି ନା ନାହିଁ ଆମ ପାଖରେ?
ଇଏ 24 ବର୍ଷ ସରକାରରେ ଯୋଉ ପ୍ରକାର ଅବ୍ୟବସ୍ଥା ହେଇଛି, ଆପଣ କଣ ଗୋଟେ ଦିନରେ ସବୁ ଠିକ କରିଦେବେ?
କିନ୍ତୁ ଚାଷୀ ହକ୍ ମାଗିଲେ ଦାଦାଗିରି କହିବେ?
ନାଇଁ, କେବେ ନାଇଁ। ଚାଷୀର ହକର କଥା ମୁଁ କହୁନି। ଚାଷୀ ଯୋଉମାନେ ଚାଷୀ ନାଁରେ ଦାଦାଗିରି କରୁଛନ୍ତି, ମୁଁ ସେମାନଙ୍କର କଥା କହୁଛି।
ହଁ, ମିଲର କାହିଁକି ଖୁସ ନୁହନ୍ତି କଷ୍ଟମ ମିଲିଂକୁ ନେଇକି? ଗନି ଆନ୍ଦୋଳନ କଲେ ପରା ଆଜ୍ଞା।
ମିଲର କେବେ ଖୁସି ଥିଲେ? ମିଲର କେବେ ଖୁସି ଥିଲେ?
ମିଲର ଗୋଟେ ଆମର ପାର୍ଟ ନୁହେଁ କି?
ବିଲକୁଲ, ବିଲକୁଲ,
ସିଷ୍ଟମର ପାର୍ଟ ନୁହେଁ କି? ସେମାନେ ଗୋଟେ ହିତାଧିକାରୀ ନୁହେଁ କି?
ବିଲକୁଲ।
ଖୁସି ରହିବା ଜରୁରୀ ନା ନାହିଁ?
ହଁ, ସରକାର ତାର ବି ଚିନ୍ତା କରୁଛନ୍ତି।
ୟେସ୍, ମୁଁ ତ ସେଇଟା କହୁଛି। କଷ୍ଟମ ମିଲିଂକୁ ନେଇ ନା ଖୁସ, ଗନି ବେଗକୁ ନେଇକି ନା ଖୁସ, ଷ୍ଟୋରେଜକୁ ନେଇକି ନା ଖୁସ, ହଁ ନା ନାହିଁ?
ମୁଁ କହିଲି ପରା, ସେମାନେ ଦେଖନ୍ତୁ, ମିଲର ନାଖୁସ ହେବ, ସେ ପାର୍ଟକୁ ମୁଁ ଯାଉନି। କଷ୍ଟମ ମିଲିଂ କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ପଇସା ପାଉଥିଲେ ହଠାତ୍ ବଢ଼େଇବା ପାଇଁ କହୁଛନ୍ତି, ସେଟା ବି ସରକାର ତାଙ୍କର କନସିଡର କରୁଛନ୍ତି।
କିନ୍ତୁ ହଠାତ୍ କ'ଣ ସବୁ କଥା କ'ଣ ସରକାର ମାନିଯିବେ କି?
ଗନିବେକ୍।
ଗନିବେଗର ବି କଥା ଅଛି, ଷ୍ଟୋରେଜ ଚାର୍ଜର ବି କଥା ଅଛି।
ଷ୍ଟୋରେଜ ଚାର୍ଜ,
ହଁ, ଇଏ ଆପଣ ଦେଖନ୍ତୁ, ଏଇଟା ଯେଉଁ ରାଜ୍ୟ ସରକାର ତାକୁ କନସିଡର କରୁଛନ୍ତି, କଥାବାର୍ତ୍ତା ଚାଲିଛି, ମୋତେ ଲାଗୁଛି ଇଏ ମାସେ ଅଧେ ଭିତରେ ସର୍ଟ ଆଉଟ୍ ହେଇଯିବ।
ଏବେ ବି ଟୋକନ ଗୋଟେ ବଡ଼ ସମସ୍ୟା।
ଟୋକନ ଗୋଟେ ସମସ୍ୟା ନୁହଁ, ଟୋକନ ସମସ୍ତଙ୍କୁ ମିଳିବ, କାହାରି ଟୋକନ ଲ୍ୟାପ୍ସ ହେବ ନାହିଁ। ହଁ, ହେଇପାରେ ଟିକେ ସମୟ ଲାଗିବ। ମୋର ଜିଲ୍ଲାରେ ମୁଁ କହୁଛି 15 ତାରିଖ ଭିତରେ ଆପଣଙ୍କର ଅତାବିରା, ବରଗଡ଼ ଇଏ ଯୋଡ଼େ ପ୍ୟାକ୍ସର ଧାନ ଖତମ ହେଇଯିବ।
ମାନେ 15 ମିନ୍ସ ଫେବୃଆରୀ 15।
ଫେବୃଆରୀ 15, ଆଉ 10-15 ଦିନ ଲାଗିବ।
ଏ ବିଧାୟକ ଖୋଲା କଥାରେ ଗ୍ୟାରେଣ୍ଟି ଦେଇକି କହୁଛନ୍ତି।
ବିଲକୁଲ ଗ୍ୟାରେଣ୍ଟି ଦେଇକି।
ୱାରେଣ୍ଟି ନା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି, ବିଲକୁଲ।
ଆଜି ବି 9000 ଚାଷୀଙ୍କର ଭେରିଫିକେସନ ବାକି ଅଛି।
ନା, ଠିକ, ସେଟା ଠିକ କଥା ନୁହେଁ। 4800 ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନରୁ ବାଦ ପଡି ଯାଇଥିଲେ, ଆପଣ ସେଟା ବି ଥରେ ତର୍ଜମା କରନ୍ତୁ, କାହିଁକି ବାଦ ପଡ଼ିଲେ।
ଅତାବିରାର ଯେ ବିଧାୟକ ନିହାର ମହାନନ୍ତ ଗ୍ୟାରେଣ୍ଟି ଦେଇଥିଲେ ଯେ ତମେ ଯୋଉ 5000 ଚାଷୀ ଲେଫ୍ଟ ଆଉଟ୍ ହେଇଛ, ନଭେମ୍ବର ଭିତରେ ତୁମର ଧାନ କିଣାଯିବ। ନଭେମ୍ବର ତ ଗଲାଣି।
ନାଇଁ, ଶୁଣନ୍ତୁ, 4800 ଚାଷୀ ଯୋଉମାନେ ପ୍ରକୃତରେ ହିତାଧିକାରୀ, ଯୋଉମାନେ ହେବାର କଥା, ଆପଣ କୁହନ୍ତୁନି ଯେ ଯେତେ କରିଥିଲେ ସମସ୍ତେ ହେଇଯିବେ ବୋଲିକିରି।
ହଁ, ଆପ୍ରୋକ୍ସ 5,
ପ୍ରକୃତ ଚାଷୀ ଯିଏ ହେଇଥିବ ତ ନିଶ୍ଚିତ ଭାବରେ ପାଇବ। ଆଉ ଫେକ୍ ଚାଷୀ ଆନ୍ଦୋଳନ କଲେ ତାର କଣ ମାନେ ଅଛି କି?
ଅଲ୍ ଆନ୍ଦୋଳନ ଯୋଉ ହଉଛି, ଆପଣ କହୁଛନ୍ତି ଫେକ୍ ଚାଷୀ କରୁଛନ୍ତି।
ଇଏ ଆନ୍ଦୋଳନ କେବେ ହଉନଥିଲା। ଯୋଉମାନେ ଆସିକିରି କଲେକ୍ଟର ଅଫିସରେ ଯୋଉ ଚାଷୀ ନେତାମାନେ ବସୁଛନ୍ତି, ଦିନେ ସେମାନେ କହିଲେଣି ଯେ ମାର୍କେଟରେ ଏମିତି ହଉଛି ଯେ ଦଲାଲମାନଙ୍କର ବିରୁଦ୍ଧରେ କେବେ କହିଲେଣି?
କିଛି ଚାଷୀ ନେତାଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋତେ ଯାହାଙ୍କୁ ଜେନୁଇନ୍ ଲାଗିଲା, ସେଇମାନେ ହିଁ କହିଲେ ଯେ ଆଜ୍ଞା 5 କ୍ୱିଣ୍ଟାଲ ଧାନ ଧରିକି ପକେଇକି ରଖିଛନ୍ତି ଏବଂ କିଛି ଦଲାଲ ହିଁ ଆମକୁ ହଇରାଣ କରୁଛନ୍ତି।
ଯୋଉମାନେ ଆପଣଙ୍କୁ କହିଲେ, କେବେ ବି ଦିନେ କଲେକ୍ଟର ଅଫିସରେ ଆସିକିରି କହିଲେଣି, ଦଲାଲମାନଙ୍କର ବିରୁଦ୍ଧରେ କହିଲେଣି?
କହିଥାଇ ପାରନ୍ତି।
କୋଉଠି?
ହୁଏତ ଆପଣଙ୍କ ପାଖରେ ଖବର ନଥିବ।
ନାଇଁ, କୋଉଠି କହିଥିବେ? ଆପଣ ଥରେ ଭିଜୁଆଲ ତାଙ୍କର ବାହାର କରିଦିଅନ୍ତୁ, ବରଗଡ଼ ଜିଲ୍ଲାରେ ଗୋଟେ ଦିନ ଆସିକିରି।
ହୁଏତ ଏଇ ଖୋଲା କଥା ଶୁଣିଲା ପରେ ଚାଷୀମାନେ ଆପଣଙ୍କ ପାଖକୁ ଆସିପାରନ୍ତି।
ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି ସେ କଥା କହିବା ପାଇଁ।
ମୁଁ ତ ସବୁଦିନ, ଆଜି ବି ଚାଷୀ ଆସିଥିଲେ, ଆଜି ବି ଦୁଇଟା ଗାଁର ମୋର ପାଖକୁ ଚାଷୀ ଆସିଥିଲେ, କାଲି ବି ଆସିଥିଲେ, ମୁଁ ଯାଇକିରି ବସିଛି, ତୁରନ୍ତ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ଯୋଉ ଟୋକନ ରେଗୁଲାରାଇଜ ହଉନାହିଁ ବା ଟୋକନ ଠିକ୍ ଠାକ୍ ଆସୁନାହିଁ, ଚାଷୀ ହଇରାଣ ହେଉଛନ୍ତି।
ଠିକ୍ ଠାକ୍ ଆସୁନାହିଁ, ଇଏ କଥାକୁ ମୁଁ ସ୍ୱୀକାର କରିବିନି।
ମୁଁ ଆପଣଙ୍କୁ I will cite an example. ଆପଣ ଯେତେବେଳେ ଚାଷୀମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ଗୋଟେ କଲମ ଅଛି, କଲମରେ ଲେଖାଯାଉଛି କେଉଁ ପକ୍ଷରେ ସେମାନେ ଧାନ ଦେବେ, November 15, December 15, January 15, like blah blah blah. ତ ସେମାନେ ଯେତେବେଳେ ସେ ଧାନ ଆଣୁଛନ୍ତି ଟୋକନ ପାଇକି, ଏବଂ ଟୋକନ ଯେତେବେଳେ ସେତେବେଳେ ଆସୁନାହିଁ ସେ ପକ୍ଷରେ, ସେମାନେ ହଇରାଣ ହେଉଛନ୍ତି।
ଆପଣ ଯେତେ ଆମର ରଖିବା ପାଇଁ ଷ୍ଟୋରେଜ ଦରକାର, ଯେତେ ଷ୍ଟୋରେଜ ଦରକାର, ଆମେ ସେତେ ଚାଉଳ ଆମେ ନେଉଛୁ। ଆମେ ତ ଚାହିଁଲେ ବି ଗୋଟେ ଦୁଇଟା ଦିନରେ ବି ସବୁ ଉଠେଇ ଦିଅନ୍ତୁ, ରଖିବୁ କୋଉଠି?
ଏଇଠି ଗୋଟେ ସମସ୍ୟା ଚାଷୀ ଭୋଗୁଛି। ଚାଷୀ ଟୋକନ ଆସିଲେ ମଣ୍ଡିରେ ଧାନ ପକାଇବା ପାଇଁ କୁହାଯାଉଛି, କିନ୍ତୁ ଯେହେତୁ ଧାନ ଉଠୁନାହିଁ, ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ, କେବଳ ଚାଷୀ ମଣ୍ଡି ଆ ଯା କରି ଆ ଯା କରିକି ହଇରାଣ।
ନାଇଁ, ମୁଁ ତ କହିଲି ଲାଷ୍ଟ ରବିରେ କାର ଗୋଟେ ଟୋକନ ଲ୍ୟାପ୍ସ ହେଲା କି? ମୋର ଜିଲ୍ଲାରେ ବର୍ଷା ହେଉଥିଲା, ଯେଉଁ ଲାଷ୍ଟ ଦିନ ଥିଲା, 10-12 ଦିନ ବର୍ଷା ହେଲା, ଚାଷୀ ଉଠେଇ ପାରିଲାନି। ଆମେ ଯାଇକିରି ଭୁବନେଶ୍ୱରରେ ବସିଲୁ, I scan କରିକିରି 15-20 ଦିନ ପର୍ଯ୍ୟନ୍ତ ଧାନ ସମସ୍ତଙ୍କର ଉଠିଲା।
କିନ୍ତୁ ମଣ୍ଡିରେ 15-20 ଦିନ 25 ଦିନ ପଡ଼ି ରହିବା ପୀଡ଼ାଦାୟକ ନୁହେଁ?
ବିଲକୁଲ ପୀଡ଼ାଦାୟକ, ବିଲକୁଲ ପୀଡ଼ାଦାୟକ। ଆପଣଙ୍କର ଗୋଡାଉନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଇଏ ସରକାର ଆସିଲା ପରେ ଗୋଡାଉନର ବ୍ୟବସ୍ଥା ଏବେ ପଇସା ବି ଫଣ୍ଡିଂ ହେଲାଣି, ହେଲା ଗୋଡାଉନ ହେବ। କ'ଣ ହେଉଛି, ସବୁ ମିଲର ଉପରେ ଡିପେଣ୍ଡେଣ୍ଟ କରୁଥିଲା ଗତ ସରକାରରେ। ନିଜର ଯଦି ଗୋଡାଉନ ନଥିବ ଏ ଅବସ୍ଥା ହେବ। ଏବେ ଗୋଡାଉନ ହେବ, ସମୟ ଲାଗିବ ଗୋଟେ ପରିବର୍ତ୍ତନ।
ବଡ଼ ଜିନିଷ ଉଠୁଛି ଯେ ବର୍ତ୍ତମାନ ଯାଇ ଯେତିକି ଧାନ ଉଠିଛି, ଯଦି ଇନ୍ ଆନ୍ ଏଭାରେଜ ଦେଖିବା, ଲାଷ୍ଟ ଇୟରରେ ଗୋଟେ ଗୋଟେ ଚାଷୀ 50ରୁ 51 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। ଏଥର କିନ୍ତୁ 43 କ୍ୱିଣ୍ଟାଲ 81 କେଜି, ମାନେ ଅଲମୋଷ୍ଟ 44 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। 7 କ୍ୱିଣ୍ଟାଲ କୁଆଡ଼େ ଗଲା?
ସେମିତି ତ ମୋର ପାଖରେ କିଛି ଇଏ ନାହିଁ।
ପ୍ୟାକ୍ସ ଆଉ ମିଲ୍ ଭିତରେ କିଛି ତାନା ନାହିଁ
ନା? ଯଦି ଇଏ ଇନଫର୍ମେସନ କୋଉଠି ଅଛି ଆଣନ୍ତୁ, ତୁରନ୍ତ ତାର ଏଗେନଷ୍ଟରେ ଆକ୍ସନ। ଆପଣ 30 ତାରିଖ ପରେ ପରେ ମଣ୍ଡି ସବୁ ଖାଲି ହେଇଯିବ। ମୁଁ ଆଜି ହିସାବ ନେଇଛି, କୋଉ ଜାଗାରେ 4000, କୋଉ ଜାଗାରେ 5000, ଏମିତି ଗୋଟେ ଗୋଟେ ମଣ୍ଡିରେ ଅଛି। 200-300 ଲେଖା ଉଠୁଛି। 10 ଦିନ 12 ଦିନରେ ଏଇଟା 3000 4000 ଉଠିଯିବ। ଆଉ 10 ଦିନ ଭିତରେ 10 ତାରିଖ ପର୍ଯ୍ୟନ୍ତ ଆପଣ ଆମର ଏପଟେ ଅତାବିରା ବରଗଡ଼ 10 ତାରିଖ ଭିତରେ, ବରଗଡ଼ ତ ବରଗଡ଼ ବିଧାନସଭା 10 ତାରିଖରେ ଆଉ ନଥିବ, ବେଶୀ ହେଲେ 15 ତାରିଖ ପର୍ଯ୍ୟନ୍ତ ଅତାବିରା ରହିବ।
800 ଟଙ୍କା ବୋନସ୍ କହୁଛନ୍ତି ତ?
3100 ଟଙ୍କା ଆମେ ଦଉଛୁ, 3100 ଟଙ୍କା ଆମେ ଦେବୁ।
କିନ୍ତୁ କେନ୍ଦ୍ର ସରକାର 69 ଟଙ୍କା ଅଧିକ ଦେଇଛନ୍ତି।
କେନ୍ଦ୍ର ସରକାର କେତେ ଦେଲେ ସେଠି ନୁହେଁ, ଆମେ 3100 କହିଥିଲୁ, 3100 ଦେବୁ।
ହଁ
ଚାଷୀ 69 ଟଙ୍କାରେ ଦୁଃଖୀ ନାହାନ୍ତି, ଯେଉଁମାନେ ଘୁଇ ଖୋଜୁଛନ୍ତି ସେମାନେ 69 ଟଙ୍କା କହୁଛନ୍ତି। ଚାଷୀକୁ ଶୀଘ୍ର ପଇସା ଦରକାର ଅଛି, ତାର ଧାନ ଶୀଘ୍ର ଉଠିବାର ଅଛି, ଇଏ ଚିନ୍ତା ହେବାର କଥା।
ୟେସ୍, ସେଇଟା ପୁଣି ଶୀଘ୍ର ଶୀଘ୍ର ଆସୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ଆମେ ସମସ୍ତେ ଆପଣ ସାଙ୍ଗରେ ଅଛନ୍ତି, ମାଫ କରିଦିଅନ୍ତୁ, କିନ୍ତୁ କାହାରି ଟୋକ ଲ୍ୟାପ୍ସ ହେବ ନାହିଁ।
ଧାନ ଉଠିଲା ପରେ ଯେଉଁ ତୁରନ୍ତ ଟଙ୍କା ପଡ଼ିଯିବା କଥା, ବିଳମ୍ବ ହେଉଛି ନା ନାହିଁ?
ନାଇଁ, ବିଲକୁଲ ବିଳମ୍ବ ହେଉନି।
ସେ ଠନ୍ ଠନ୍ ପଡ଼ୁନାହିଁ?
ନାଇଁ, ଠନ୍ ଠନ୍ ପଡ଼ୁଛି, ଠନ୍ ଠନ୍ ପଡ଼ୁଛି।
ହଁ, ଏବେ ବି ଠନ୍ ଠନ୍ ପଡ଼ୁଛି, କିନ୍ତୁ ଲୋକେ କହୁଛନ୍ତି ଟିକେ ଶବ୍ଦ ଚେଞ୍ଜ ହେଇକି ଢନ୍ ଢନ୍ କରୁଛି।
ନା, ଠନ୍ ଠନ୍ ପଇସା ପଡ଼ୁଛି।
ପୁରା ଠନ୍ ଠନ୍। ହଁ, ବରଗଡ଼ରେ pesticide to paddy, paddy to cancer, ନିରାକରଣ କ'ଣ ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଅଛି। ପେଷ୍ଟିସାଇଡ୍ ବି କାରଣ ହେଇପାରେ, ଆପଣଙ୍କର ପାଣି ବି ଗୋଟେ କାରଣ ହେଇପାରେ। ସେଥିପାଇଁ
ସତରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବରଗଡ଼ରେ ଏଲିଟ୍ କ୍ଲାସ୍ ଲୋକ ବରଗଡ଼ ଚାଉଳ ଖାଆନ୍ତି ନାହିଁ, ଏମିତି ଟିକେ ବାହାରେ ଚର୍ଚ୍ଚା ହୁଏ।
ସଭେ ଚେଷ୍ଟା କରନ୍ତି ଯେ ସେ ପଦମପୁର ଚାଉଳଟା ଭଲ, ସେପଟୁ ଖାଇବ। ନାଇଁ, ଦେଖନ୍ତୁ, ଏଇଟା ସ୍ୱୀକାର କରିବି ମୁଁ।
ହଁ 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 ହଁ
କାହିଁକି ଏକ ଫସଲିଆ ଚାଉଳ ଆଉ ଦୁଇ ଫସଲିଆ ଚାଉଳ ଅଛି।
ହଁ ହଁ।
ନିଶ୍ଚିତ ଭାବରେ ଆମେ ତ ଚାହୁଁଛୁ ଯେ ପଦମପୁର ଚାଉଳ ଖାଇବା, ଆପଣଙ୍କର ଭୋକ୍ତା ଅମାବନାର ଚାଉଳ ଖାଇବା, ଏଇଟା ଗୋଟେ ଟ୍ରେଣ୍ଡ ଅଛି।
ଅଶ୍ୱିନୀ ଷଡ଼ଙ୍ଗୀ କୋଉଠିକାର ଚାଉଳ ଖାଆନ୍ତି?
ମୁଁ ମୋର ଘରର ଚାଉଳ ଖାଏ, ମୋର ଗାଁର ଚାଉଳ ଖାଏ।
କୋଉଠିକାର? ମାନେ ପଦମପୁର, ବରଗଡ଼।
ନା, ବରଗଡ଼। ଏଲିଟ୍ କ୍ଲାସ୍ର କଥା ନୁହେଁ, ଆଜି ତ ଏଲିଟ୍ କ୍ଲାସ୍ ଆଜି ଉଷୁନା ନ ଖାଇକିରି ଅରୁଆ ଖାଉଛନ୍ତି। ଆଜିକାଲି ଏଲିଟ୍ କ୍ଲାସ୍ର ଆହୁରି କେତେ 5ଟା ବେମାର ହେଉଛି, ରୁଟି ଖାଉଛନ୍ତି।
କିନ୍ତୁ ବରଗଡ଼ ଇଷ୍ଟର୍ଣ୍ଣ ଇଣ୍ଡିଆ, ପୂର୍ବ ଭାରତର କ୍ୟାନ୍ସର ହବ୍ ବୋଲି କୁହାଯାଉଛି ଏବେ। କ୍ୟାନ୍ସର ହବ୍, କ୍ୟାନ୍ସର ହସ୍ପିଟାଲ ଅଛି। Cancer hospital is running without oncologist. ଇଏ ବିଡ଼ମ୍ବନା ନା ନାହିଁ?
ନିଶ୍ଚିତ ଭାବରେ ବିଡ଼ମ୍ବନା। ଆଉ ଆମେ ଆସିଲା ପରେ ଏବେ ତ ଚାଲିଛି ନା,
ଆସିଲା ପରେ ନୁହେଁ, ଆସିବାର 2 ବର୍ଷ ପାଖାପାଖି ହେଇଗଲାଣି।
ଦୁଇଥର ଆମେ ଷ୍ଟେପ୍ ବି ନେଇଛୁ। ଏବେ ବି ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଯେଉଁମାନେ ଫାଇଟର ଗ୍ରୁପ୍ ଅଛନ୍ତି,
Cancer fighter group.
Cancer fighter group, ତାଙ୍କୁ ନେଇକି ଯାଇଥିଲି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସେଇଥିଲି। ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଇଏ କ୍ୟାନ୍ସର ହସ୍ପିଟାଲଟାକୁ ଆମେ କେମିତିକିରି ଚଳେଇବା,
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉଟପୁଟ୍ କ'ଣ? ଆଉଟପୁଟ୍ କ'ଣ?
ବହୁତ ଶୀଘ୍ର ହେବ। ଏବେ ସେ କାର୍ଯ୍ୟ ପାଇଁ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ, ଗୁଜରାଟ ବି ଯାଇଥିଲେ, ଇଏ ବରଗଡ଼ ପାଇଁ ଯାଇଥିଲେ ଏଇ କିଛି ଦିନ ଆଗରୁ, 8-10 ଦିନ ବୋଧେ, 10-15 ଦିନ ଆଗରୁ ଯାଇଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ। ମାନେ ଆପଣ ଅନୁଭବ କରିସାରିଲେଣି ଯେ କେବଳ ବିଲ୍ଡିଂରେ ଚିକିତ୍ସା ହୁଏ ନାହିଁ।
ହଁ, ବିଲ୍ଡିଂରେ ହେଉଥିଲେ ତ ଆମେ ବିଲ୍ଡିଂ ତିଆରି କରିଦେଇଥାନ୍ତା। କଟକ ହରିହର ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲକୁ ଯାଉଛନ୍ତି, ଟାଟା ମେମୋରିଆଲ ଯାଉଛନ୍ତି।
ଟାଟା ମେମୋରିଆଲ ଯାଉଛନ୍ତି। ମୁଁ ସେଇଥିପାଇଁ ତ ପଚାରିଲି, ସେଇ ପେସେଣ୍ଟ ଯଦି ଆର୍ଥିକ ସ୍ତରରେ ଅନଗ୍ରସର, କୌଣସି ସରକାରୀ ସୁବିଧା ଅଛି କି ତାଙ୍କୁ ନେବା ପାଇଁ?
ନିଶ୍ଚିତ ଭାବରେ ନାଇଁ, ସରକାରର ବିଭିନ୍ନ ଇଏ ଅଛି, କିନ୍ତୁ ଯେଉଁଟା ମିନିମମ୍ ଟା ବରଗଡ଼ରେ ହେଇପାରୁଛି।
ବରଗଡ଼କୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି?
ବିଲକୁଲ, ମୁଁ ବିଲକୁଲ କରିଛି।
ହଁ, କହୁନାହାନ୍ତି ଟିକେ ନୀଳ ନକ୍ସା ସଂକ୍ଷେପରେ।
ଖାଲି ସେମିତି ହେଇନି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁମେ କେତେ ଚିନ୍ତା କରିଥିଲ, କେତେ କରିଛ ଆଉ କେତେ ବାକି ଅଛି, ତାର ଲିଷ୍ଟ ମୋତେ ଦିଅ।
ହୁଁ ହୁଁ
ଏଇଟା ଖାଲି ମୋତେ ନୁହେଁ, ଆମର ସବୁ ବିଧାୟକମାନଙ୍କୁ କହିଛନ୍ତି।
ହୁଁ ହୁଁ ଲିଷ୍ଟ ଦେଇଛନ୍ତି?
ହଁ, ବିଲକୁଲ।
କମ୍ପ୍ଲାଏ କରିସାରିଛନ୍ତି?
ହୁଁ
ଅଶ୍ୱିନୀ ବାବୁ, କିନ୍ତୁ ଶେଷରେ ଲୋକେ ପଚାରିବେ ଆଉଟପୁଟ୍ କ'ଣ ହେଲା?
ଆଉଟପୁଟ୍ ଥରେ ବରଗଡ଼ ଯଦି ଆପଣ ବୁଲିଦେବେ, ଦେଖିଦେବେ ଯେ ଆଉଟପୁଟ୍ କ'ଣ।
ହଁ
ମୁଁ କାମରେ, ମୋର କାମ ହିଁ କଥା କହୁଛି।
ହଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। 5 MLA ବିଧାନସଭା ଆସନରୁ ଆଜ୍ଞା ସରକାର ଗଢ଼ିବା ପାଇଁ 4 ଦେଇଛନ୍ତି, ହେଲେ ମନ୍ତ୍ରୀ ଶୂନ୍ୟ।
ବିଗତ ଦିନରେ ବି ଏଠୁ ମନ୍ତ୍ରୀ ଦି ଜଣ ହେଇଥିଲେ, ଲାଭ କ'ଣ ହେଲା ବରଗଡ଼ ମୋତେ ଥରେ ହିସାବ କରିଦିଅନ୍ତୁ।
ପୁରା ପଶ୍ଚିମ ଓଡ଼ିଶାର ରାଜନୈତିକ ନେତୃତ୍ୱ ନେଉଥିଲେ।
ଏଠି ମନ୍ତ୍ରୀ ଥାଇକିରି କ'ଣ କ'ଣ କରିଥିଲେ ମୋତେ ଥରେ ହିସାବ ଦେଇଦିଅନ୍ତୁ।
ସମ୍ବଲପୁରୀରେ ଢଗ ଅଛି, ସମ୍ବଲପୁରୀ କୌଶଳୀରେ, ହୟଗୋ ରଜା ମନକେ ବୁଝା, ଇଏ ସେଇଆ ନୁହେଁ ତ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ମନକେ ବୁଝା ନାହିଁ। ମୁଁ ଆଜି ଯେତେ କାମ କରିଛି, କରିପାରୁଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଗୋଟେ ମନ୍ତ୍ରୀ ବି ସେତେ କରିପାରିବନି। ଯେ ଆଜି ଯଦି 18 ମାସରେ ବରଗଡ଼ ଏପରି ଚେଞ୍ଜ ହେଲା, ଏତେଟେ ପଇସା ଆସିପାରିଲା, ଆଗରୁ କାହିଁକି ଆସୁନଥିଲା?
ପ୍ରତ୍ୟେକ ରାଜନେତାଙ୍କର ଗୋଟେ ଇଚ୍ଛା ଥାଏ ଟିକେ ସମ୍ବିଧାନର ନାଁରେ ଓଥ୍ ନିଅନ୍ତି କି, ଶପଥ ନିଅନ୍ତି କି। ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଏମିତି ଇଚ୍ଛା ନାହିଁ?
ଆପଣ ଇଚ୍ଛା କଲେ କ'ଣ ହେବ? ଆପଣ ଯଦି ଏଠି ନଥିବ କିଛି ହେବନି, ରାଜଯୋଗ ନଥିବ କିଛି ହେବନି।
ରାଜଯୋଗ।
ଇଚ୍ଛା କଥା ନୁହେଁ।
କିନ୍ତୁ ଯଦି ଅଶ୍ୱିନୀ ବାବୁଙ୍କର ଇଚ୍ଛା ଅଛି ମୁଁ ମନ୍ତ୍ରୀଟିଏ ହେବି, ହୁଏତ ଆସିଯାଇପାରେ।
ନାଇଁ, ଦେଖନ୍ତୁ, ଆସିଲେ ମୁଁ କ'ଣ ମନା କରିବି କି? କିନ୍ତୁ ମୁଁ ମନ୍ତ୍ରୀ ପାଇଁ କାହାର ପାଦ ଧରିବିନି, ମୋ ଲବି କରିବିନି, କେବେ କରିନି ମୋ ଜୀବନରେ।
ଲବି କରିବେ ନାହିଁ,
ଭାରତୀୟ ଜନତା ପାର୍ଟିରେ ଅଛି, ଛୁଆ ବେଲୁ ଅଛି, ମରିବା ପର୍ଯ୍ୟନ୍ତ ରହିବି।
କିନ୍ତୁ ବରଗଡ଼ ହକ୍ ପାଇବା କଥା।
ନିଶ୍ଚିତ ଭାବରେ ହକ୍ ପାଇବାର କଥା ମୁଁ ଏଥିରେ ସ୍ୱୀକାର କରୁଛି, କିନ୍ତୁ ଅଶ୍ୱିନୀ ଷଡ଼ଙ୍ଗୀ ପାଇବାର କଥା ଇଏ ତଥ୍ୟରେ ମୁଁ ନାହିଁ। କିନ୍ତୁ ଅଶ୍ୱିନୀ ଷଡ଼ଙ୍ଗୀକୁ ଲୋକ ଭୋଟ ଦେଇଛନ୍ତି ବରଗଡ଼ର ଡେଭଲପମେଣ୍ଟ ପାଇଁ।
ବରଗଡ଼ର ଯମୁନା ଜିରା ନଦୀର ଶିରା ଆଉ ଜଣାପଡ଼ୁନି, ପୁନରୁଦ୍ଧାର ହେବା ଉଚିତ ନା ନାହିଁ?
ଆନିକଟ 113 କୋଟି ପ୍ରଥମ ପର୍ଯ୍ୟାୟରେ ଅଲରେଡି ଟେଣ୍ଡର ହେଇସାରିଲା। ମୋର ବିଧାନସଭାରେ ଆଉ ଗୋଟିଏ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗିଣ୍ଡୁଲା, ଯୋଉଟା ଆପଣଙ୍କର ବରଗଡ଼ ବ୍ଲକ, ଭେଡ଼େନ ବ୍ଲକ, ବରପାଲି ବ୍ଲକ, ତିନି ବ୍ଲକର ମିଡ୍ ଜାଗା ଅଛି। ଯୋଉ ଜିରା, ଯୋଉଟା ଆମେ ଯମୁନା ବୋଲିକିରି କହୁଛୁ, ଆମେ ମା ଆମର ଲାଇଫ ଲାଇନ୍ ଏଇଟା, ଲାଇନରେ ଏଇଟା, ସେଟା ଆଜି ଡ୍ରାଏ ଅବସ୍ଥାରେ ଅଛି।
ବରଗଡ଼ର ଲାଇଫ ଲାଇନ୍,
କିନ୍ତୁ ଇଏ ଯେତେବେଳେ ଆପଣଙ୍କର ISS ହେଇଯିବ, ମୋର ହିସାବରେ ଏଇଟା 17-18 ଫୁଟ ଟାଉନ୍ ଏରିଆରେ ପାଣି ରହିବ। ଆକୁ ଆକୁ କମି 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 10 ଫୁଟ 12 ଫୁଟ ହେଇକିରି ଏଇଟା କମିଯିବ। ତ ଆଉ ସେପଟେ ପୁରୀ 18-19 ଫୁଟ ରହିବ ଗିଣ୍ଡୋଲା ଏରିଆରେ।
ତାହେଲେ ଆଗକୁ ଜରାଜୀର୍ଣ୍ଣ ଜିରା ଜୀବନ ପାଇବ।
ବର୍ଷେ ପରେ କାମ ଆରମ୍ଭ ହେଇଯିବ। ମୋତେ ଲାଗୁଛି 2-2.5 ବର୍ଷରେ ଏ କାମଟା ସମ୍ପୂର୍ଣ୍ଣ ହେଇ, 2.5-3 ବର୍ଷରେ ଏ କାମଟା ସମ୍ପୂର୍ଣ୍ଣ ହେଇଯିବ।
24 ବର୍ଷରେ ଲଣ୍ଠନ ଆଉ ଆମ ସରକାର ଠନ ଠନ, ମାନେ କ'ଣ?
ନାଇଁ, ମୁଁ ସେମାନେ ଲାଲଠିନ ଦେଖାଉଥିଲେ। ଆପଣ ଯୋଉ କହିଲେ ମୋର ଜିଲ୍ଲାରେ ମନ୍ତ୍ରୀ ହେଲେ କାମ ଅଧିକ, ମନ୍ତ୍ରୀ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ,
ଅବକାରୀ ମନ୍ତ୍ରୀ ବି ଥିଲେ, RD minister ବି ଥିଲେ,
କଣ କଣ ମନ୍ତ୍ରୀ ନଥିଲେ, ଅର୍ଥମନ୍ତ୍ରୀ ବି ଥିଲେ, କିନ୍ତୁ କାମ
ଇଏ ଆପଣଙ୍କର ଅଭିଯୋଗ ଆପଣ ଚାରିଟା ଗୀତ ମୋଷ୍ଟଲି ସବୁ ଜାଗାରେ ଗାଉଛନ୍ତି।
ଲଣ୍ଠନ।
ଗୋଟେ ହେଉଛି କାଣା ହେଇଗଲା, 2 ନମ୍ବର ହେଇଗଲା ଛି ଛି, 3 ନମ୍ବର ହେଇଗଲା ମଲିକେ ମୋର ଆନୁଅଛେ ଜର, ଆଉ 4 ନମ୍ବର ହେଇଗଲା ଡର ଡର ଲାଗୁଛେ। ଅନେକ ଜାଗାରୁ ଫରମାଇଶ ଅଛି ଡର ଡର ଲାଗୁଛେ ଗାଅ।
ଡର ଡର ଲାଗୁଛେ କାଏଁ ଏ ନନି, ଡର ଡର ଲାଗୁଛେ କାଏଁ।
ଇଏ କେବଳ ଗୀତ ନା ବିରୋଧୀଙ୍କୁ ଆହ୍ୱାନ?
ମୁଁ ତ ବିଧାନସଭାରେ ଯେତେବେଳେ, ସେଟା ତ ଗୀତ ନୁହେଁ, ମୁଁ ତ ବିଧାନସଭାରେ ମୋର ବିରୋଧୀକୁ ମୁଁ ସେଟା ଆହ୍ୱାନ ଦିଏ।
ବାহ, ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କର ମଞ୍ଚରେ ବି ମୁଁ ଗାଏ ଡର ଡର ଲାଗୁଛେ କାଏଁ ବୋଲିକିରି। ସାମ୍ନା କରିବା ପାଇଁ ସେମାନେ ସାମ୍ନା କରିପାରୁନାହାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏତେ ସମୟ ଧରିକି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲେ, କିନ୍ତୁ ହାଲକା ଫୁଲକା ଡର ଡର ଲାଗୁଛେ କାଏଁ ଗୀତ ବି ଗାଇଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।